ଦିଲ୍ଲୀ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣକୁ ନେଇକି ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ହୋଇଛି ତାଙ୍କର ବଦଳୁଥିବା ପଗଡ଼ିର ରଙ୍ଗକୁ ନେଇକି। 2014ରେ ପ୍ରଥମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରଠୁ ଏପର୍ଯ୍ୟନ୍ତ 11 ଥର ସ୍ୱାଧୀନତା ଦିବସର ଅଭିଭାଷଣ ଦେଇସାରିଛନ୍ତି ମୋଦି। ଆଉ ସବୁଥର ତାଙ୍କ ପୋଷାକର ଶୈଳୀ ବଦଳୁଛି। ତେବେ 2014ରେ ଭାଗବା ରଙ୍ଗର ଯୋଧାପୁରୀ ବନ୍ଧେଜ ପଗଡ଼ି ବାନ୍ଧିଥିଲେ। 2015ରେ ପ୍ରଧାନମନ୍ତ୍ରୀ ମୋଦି ଆଉ ଲାଲ ଓ ସବୁଜ ରଙ୍ଗର ପଟି ସହିତ ନାରଙ୍ଗୀ ରଙ୍ଗର ବନ୍ଧନୀ ପଗଡ଼ି ବାନ୍ଧିଥିଲେ। 2016ରେ ଏକ ଲାଲ, ଗୋଲାପୀ ଏବଂ ହଳଦିଆ ରାଜସ୍ଥାନୀ ପଗଡ଼ି ପିନ୍ଧିଥିଲେ, ଯାହା ଖୁବ୍ ସୁନ୍ଦର ଦେଖାଯାଉଥିଲା। ତେବେ ଏହାପରେ 2017ରେ ଉଜ୍ଜଳ ଲାଲ ଏବଂ ହଳଦିଆ ରଙ୍ଗର ପଗଡ଼ି ପିନ୍ଧିଥିଲେ ମୋଦି। ସେହିପରି 2018ରେ ଗାଢ଼ ଗେରୁଆ ଏବଂ ଲାଲ ରଙ୍ଗ ମିଶା ପଗଡ଼ି ମୁଣ୍ଡରେ ବାନ୍ଧିଥିଲେ ଏବଂ ଏହାପରେ 2019ରେ ପ୍ରଧାନମନ୍ତ୍ରୀ ହଳଦିଆ, ଲାଲ ଏବଂ ସବୁଜ ଲହରିଆ ପ୍ୟାଟର୍ନର ପଗଡ଼ି ବାନ୍ଧିଥିଲେ। ତେବେ 2020ରେ ଗେରୁଆ ଏବଂ କ୍ରିମ୍ ରଙ୍ଗର ପଗଡ଼ି ମୁଣ୍ଡରେ ବାନ୍ଧିଥିଲେ ମୋଦି, ଯାହା ତାଙ୍କୁ ଖୁବ୍ ମାନୁଥିଲା। ତେବେ ସେଭଳି ଭାବରେ 2021ରେ ଏକ ଗୋଲାପୀ ଛିଟ ମିଶା ଗେରୁଆ ରଙ୍ଗର ପଗଡ଼ି ବାନ୍ଧିଥିଲେ ଏବଂ ଏହାପରେ 2022ରେ ମୁଣ୍ଡରେ ତ୍ରିରଙ୍ଗା ଆକୃତିର ଏକ ଧଳା ପଗଡ଼ି ପିନ୍ଧିଥିଲେ, ଯାହା ହର ଘର ତ୍ରିରଙ୍ଗା ଅଭିଯାନର ଭାବନାକୁ ପ୍ରତିଫଳନ କରିଥିଲା। ସେପରି ଭାବରେ ମୋଦିଙ୍କର ପ୍ରତ୍ୟେକ ବର୍ଷର ପଗଡ଼ି ଏକ ନୂଆ ନୂଆ ଆଦର୍ଶ, ଏକ ନୂଆ ନୂଆ ଉଦ୍ଦେଶ୍ୟ ରଖିଥାଏ।